Good morning. ଠାକୁରଙ୍କର ପୂଜା ଆଉ ଠାକୁରଙ୍କ ପାଖରେ ଦୀପଟିଏ ଦେଖିଲେ ମନଟା ଭାରି ଖୁସି ହେଇଯାଏ। ସେଥିପାଇଁ ଆପଣମାନଙ୍କୁ ଆଗେ ମୋ ଘର ଠାକୁରଙ୍କୁ ଦେଖେଇଦେଲି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବ୍ୟସ୍ତ ବ୍ୟସ୍ତ ଭିତରେ ଦିନଟି ତ ଆରମ୍ଭ କରେ ସବୁଦିନ ସକାଳେ। ତ ଆଜି ଯେହେତୁ ବୁଧବାର ବାର ଥିଲା, ଛୁଆମାନଙ୍କ ପାଇଁ ମାଛ ତରକାରୀଟିଏ କରିଥିଲି। ସେଇଟା ହିଁ ସ୍ପେଶାଲ ଥିଲା, ସେଥିପାଇଁ ଦେଖେଇଦେଲି। ଆଉ ଏପଟେ ସାନ ଝିଅ ସବୁଦିନ ପରି ଯେମିତି ପାଠ ପଢ଼ିବା ପାଇଁ ପଢ଼ ପଢ଼ କହିବା ପାଇଁ ହୁଏ, ସେ ପାଠ ପଢ଼ିବା ପାଇଁ ବସିଥିଲା। ଆଉ ମୋ ଝିଅ ମାନେ ବଡ଼ ପୁରା ନିସ୍ତବ୍ଧ ଶୋଇଛି, ଯେମିତିକି ଦେଖିଲେ ମନେ ହୁଏ ଯେମିତି କିଛି ଜାଣେନି। ଆକ୍ଚୁଆଲି ଏଇଟା ଶୋଇଲା ବେଳେ ହିଁ ମନେ ହୁଏ, ଉଠିଲେ ତାର ବଦମାସିଟା ଆରମ୍ଭ ହିଁ ହେବ। ଏଇ ଯେ 9ଟା ବାଜିଲାଣି, ଉଠି ପଡ଼ିଲାଣି। ସାନ ଝିଅ ତ ଟିଫିନ୍ ନେବ, କ'ଣ କରିବି କ'ଣ କରିବି? କାଲି ନେଇଥିଲା ସିମେଇ ଉପମା, ଆଜି ଚୁଡ଼ା ସନ୍ତୁଳା କରିଦେଲି। ନା, ମୁଁ ଆଉ ସିମେଇ ଉପମା ନେବିନି କହିଲା। ମୁଁ ଠିକ୍ ଅଛି, ଆଜି ଚୁଡ଼ା ସନ୍ତୁଳା କରିଦେଉଛି। ଆଉ ପ୍ରତିଦିନ ତାର ଏଇଭଳିଆ ଭାତ ବାଢ଼ାଟା ଦେଖିକି କହୁଛି, ମା, ମୋର କି ଜନ୍ମଦିନ କି ଜନ୍ମଦିନରେ ଏମିତି ହୁଏ? ତ ମୁଁ ନା ନା, ଜନ୍ମଦିନ ନୁହେଁ, ତ ଏମିତି ଖା। ଯେହେତୁ ଭିଡ଼ିଓ କରୁଛି, ସେଥିପାଇଁ ସଜେଇକି ଟିକେ ଦେଇଥିଲି। ଆଉ ଏପଟେ ରୂପାଲି ଖୋଇଦେଲା କୁମକୁମକୁ, ଆଉ ମୁଁ ରେଡ଼ି ହେଇକି ବାହାରିଲି ସ୍କୁଲ।